ଉପସ୍ଥିତ ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ସେମାନେ ସଚେତନତା ରଥକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆନୁଷ୍ଠାନିକ ଭାବରେ ଭଦ୍ରକ ବ୍ଲକର ଶିକ୍ଷା ସଚେତନତା ରଥକୁ ଉଦ୍ଘାଟନ କରୁଛନ୍ତି ଏବଂ ଏଇଠି ମଧ୍ୟ ଅଭିନୟ ହେବ। ସମସ୍ତେ କରତାଳି ଦେଇ।
ଭଦ୍ରକ ଜିଲ୍ଲାରେ ଶ୍ରେଣୀଗୃହ ଶିକ୍ଷା ଆରମ୍ଭ ହେବା ପରେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। କୋଭିଡ ପରେ ସରକାରୀ ନିର୍ଦ୍ଦେଶ ମତେ ଜିଲ୍ଲାବ୍ୟାପୀ ପ୍ରଥମରୁ ଦଶମ ଯାଏଁ ଶ୍ରେଣୀଗୃହ ଶିକ୍ଷା ଆରମ୍ଭ ହେବା ସତ୍ତ୍ୱେ ଅଧିକାଂଶ ସ୍କୁଲରେ ଉପସ୍ଥାନ ସନ୍ତୋଷଜନକ ହୋଇପାରିନାହିଁ। ତେବେ ଏହି ବାବଦରେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସଚେତନ କରିବା ଲକ୍ଷ୍ୟରେ ଜିଲ୍ଲାବ୍ୟାପୀ ଶିକ୍ଷା ସଚେତନତା ରଥ ପରିକ୍ରମା କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ଆଜି ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଉପସ୍ଥିତ ରହି ଏହି ଶିକ୍ଷା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ 5 ଦିନ ଧରି ଜିଲ୍ଲାର ସାତୋଟି ଯାକ ବ୍ଲକ ପରିକ୍ରମା କରି ଶିକ୍ଷା ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର କହିଛନ୍ତି। ଏହି ଉପଲକ୍ଷେ ସ୍କୁଲ ପିଲାମାନଙ୍କୁ ନେଇ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ, ଶିକ୍ଷୟିତ୍ରୀ ସୁରଜିତା ନାୟକ, ଚାରୁଲତା ମହାପାତ୍ର, ଇତିଶ୍ରୀ ମିଶ୍ର, ପ୍ରଦୀପ କୁମାର ଦାସ, ବାବୁଲା ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସୁବିଧା ଦଉଛନ୍ତି ସରକାରଙ୍କ ଉଦ୍ଦେଶ୍ୟ। ନମସ୍କାର ମ୍ୟାଡାମ। ନମସ୍କାର ଶୂନ୍ୟଦିନ, ଆପଣ ଠିକ ସମୟରେ ଆସିଛନ୍ତି। ସରକାର
ଆଜି ଏ ଶିକ୍ଷା ସଚେତନତା ରଥ ଭଦ୍ରକ ବ୍ଲକରେ ଶୁଭାରମ୍ଭ ହେଲା। 5 ଦିନ ଧରିକି ଆମର ବ୍ଲକର ସମସ୍ତ ଯେଉଁ ଅଞ୍ଚଳରେ ଆମର ଡ୍ରପ୍ ଆଉଟ୍ ହାର ଟିକେ ଅଧିକ ଅଛି, ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ସେ ଅଞ୍ଚଳରେ ଇଏ ବୁଲିବ। ବର୍ତ୍ତମାନ ଆମର ରଥ ବନ୍ତ ଛକ ଯିବ।
ଦୀର୍ଘ 2 ବର୍ଷ ପରେ ଆମର ଶିକ୍ଷା କାର୍ଯ୍ୟକ୍ରମ ଫିଜିକାଲ ମୋଡ଼ରେ ହେବା ପାଇଁକା ଆରମ୍ଭ ହୋଇଛି। ତା ଭିତରେ ଆମର ସ୍କୁଲ ଯଦିଓ ଖୋଲିଛି, ପିଲାମାନେ ସମସ୍ତେ ଆସିବା ପାଇଁକା ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଥାପି କିଛି ଅଭିଭାବକ ତାଙ୍କର ପିଲାମାନଙ୍କୁ ବର୍ତ୍ତମାନ ସ୍କୁଲକୁ ଛାଡ଼ୁନାହାନ୍ତି। ତେଣୁ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାର ସାତୋଟି ବ୍ଲକରେ ସାତୋଟି ରଥ ଆଜି ଦିନରେ ବିଭିନ୍ନ ବ୍ଲକର ବିଭିନ୍ନ ସ୍ଥାନକୁ ଯାଇ ଯେଉଁ ଯେଉଁ ଜାଗାରେ ପିଲାମାନଙ୍କର ଉପସ୍ଥାନ କମ୍ ରହୁଛି, ସେଇ ଜାଗାରେ ସେମାନଙ୍କୁ ସଚେତନତା କରିବା ପାଇଁ।
Bureau report.